ଯେତେବେଳେ ଦାସୀମାନେ ଖବର ଦେବେ, ଆଉ କିଞ୍ଚିତ ସମୟ ମଧ୍ୟରେ ଚାହାଣୀ ମଣ୍ଡପକୁ ଆସିବେ। ଇଏ କିଏ ସେଇ? ଆମେ ଯେତେବେଳେ ଚିନ୍ତା କରୁଥିଲେ ଏଇ ପାବନ ପୁରୁଷୋତ୍ତମ କ୍ଷେତ୍ରରେ, ଇଏ ହେଉଛନ୍ତି ସାକ୍ଷାତ ବ୍ରହ୍ମମୟ ପୁରୁଷ, ସେ ହେଉଛନ୍ତି ପରମ ବ୍ରହ୍ମ ଅଟନ୍ତି। ବିଶ୍ୱକର୍ମା କାରୁଶାଳା ଭିତରେ ଅନେକ ଚିନ୍ତା କରିଛନ୍ତି, ଆମେ କହୁଥିଲେ ବାହୁଡ଼ା ଯାତ୍ରାରେ, ପରନ୍ତୁ କଥା ବିଷୟ ପ୍ରସଙ୍ଗ ପୂର୍ଣ୍ଣାଙ୍ଗ ହେବନି। ଆମେ ଅନ୍ତିମ ପର୍ଯ୍ୟାୟକୁ ଆସିବା। ଏବଂ ଇଏ କିଏ ସେ, ଆଙ୍କୁ କାହିଁକି ସମସ୍ତେ ଯେ କି ରାମା ଆଚାର୍ଯ୍ୟ ଆସନ୍ତୁ, ରାମାନୁଜାଚାର୍ଯ୍ୟ ଆସନ୍ତୁ, ଶଙ୍କରାଚାର୍ଯ୍ୟ ଆସନ୍ତୁ, ନିମ୍ବାର୍କାଚାର୍ଯ୍ୟ ଆସନ୍ତୁ, ବଲ୍ଲଭାଚାର୍ଯ୍ୟ, କବୀର, ନାନକ, ଯେ କେହି ଆସିଛନ୍ତି ତାଙ୍କୁ ସାଦରରେ ଆଦରି ଦେଇଛନ୍ତି, ଗ୍ରହଣ କରି ନେଇଛନ୍ତି। ଏବଂ ଦେବଶିଳ୍ପୀ ପ୍ରଥମ ଦିନ ଏବଂ ଦେବଶିଳ୍ପୀ ବିଶ୍ୱକର୍ମା ଯେତେ ଚିନ୍ତା କଲେ, କେତେ ଚିନ୍ତା କଲେ, ବୃକ୍ଷ କରିବି, ଯନ୍ତ୍ର କରିବି, ସବିତାଙ୍କର ମୂର୍ତ୍ତି କରିବି, ସୂର୍ଯ୍ୟଙ୍କର ପ୍ରତିମା କରିବି, ଏସବୁ ବୃଥା ଚିନ୍ତାରୁ ସେ ଦୂରେଇ ଯାଇ ଦେବଶିଳ୍ପୀ ବିଶ୍ୱକର୍ମା ଏହି ସମସ୍ତ ଚିନ୍ତା ଅନୁଚିନ୍ତା ପରେ କାରୁଶାଳାର ଶିରୋମଣି ବିଚାର କଲେ, ଓହୋ, ମୁଁ ଏପରି ବୃଥା ଚିନ୍ତା କରୁ କରୁ 10 ଦିନ ବିତିଗଲାଣି, କଣ କରିବି, କି ବିଗ୍ରହ ନିର୍ମାଣ କରିବି ଯାହାଙ୍କୁ ସମସ୍ତେ ମାନିବେ, ଏପରି କେହି ନ ମାନିବ, ଏପରି କୀଟ ପତଙ୍ଗ ବୃକ୍ଷ ଲତା ପାହାଡ଼ ପର୍ବତ 84 ଲକ୍ଷ ଯୋନିରୁ ଉତ୍ପତ୍ତି ହେଉଥିବା ସମସ୍ତ ଜୀବ, ଋଷି ଗନ୍ଧର୍ବ କିନ୍ନର ଦେବତା ସମସ୍ତେ ତାଙ୍କୁ ମାନିବେ। ବିଚାର କଲେ, ମୁଁ ଏପରି ବୃଥା ଚିନ୍ତା କରୁ କରୁ 10 ଦିନ ବିତିଗଲାଣି, ଅନବସର ଗୃହରେ 10 ଦିନ ବିତିଗଲାଣି, ନିବୃତ କନ୍ଦର ମଧ୍ୟରେ ବିଶ୍ୱକର୍ମା ଏପରି ଚିନ୍ତା ଭିତରେ ବୁଡ଼ିକି ରହିଛନ୍ତି। ତେଣୁ ଆଉ ଅପେକ୍ଷାର ବେଳ ନାହିଁ, ଆଉ ସମୟ ନାହିଁ। ଗର୍ଭର 10 ମାସ 10 ଦିନ ଭାବନା ଏବଂ ମରଣର ଦଶାହ ବିମୁକ୍ତି କଳ୍ପନାକୁ ମନକୁ ଆଣିଲେ ବିଶ୍ୱକର୍ମା। ଆଜି ଦଶମୀ ନିଶାରେ ସମସ୍ତ ଇତସ୍ଥିତ ମନୋଭାବକୁ ଚଞ୍ଚଳ କରି ତ୍ୟାଗ କରି ଏପରି ସେହି ଦିବ୍ୟ ଲକ୍ଷଣ ଯୁକ୍ତ ଦୈବ ଦାରୁରେ କଣ ଚିତ୍ର କଲେ ସମସ୍ତେ ମାନିବେ, ସେ ବ୍ରହ୍ମାକ୍ଷର ପ୍ରଣବ ରୂପରେ ପ୍ରକଟ କଲେ। ଓଙ୍କାର ମନ୍ତ୍ର ସାର, ଓଙ୍କାର ଅଘହର, ଓଙ୍କାର ଆକାର ଧରିଲ, ଓଙ୍କାର ବର୍ଣ୍ଣ ମାତ୍ରା, ଓଙ୍କାର ସରବ ଜ୍ଞାତା, ଓଙ୍କାର ବ୍ରହ୍ମ ରୂପ ନେଲ ହେ ନୀଳାଦୃଶ। ସାରା ବେଦ ଯାହାଙ୍କୁ ବ୍ରହ୍ମ ବୋଲି କହନ୍ତି, ସାରା ବେଦ ଓଙ୍କାରକୁ ହିଁ ବ୍ରହ୍ମ ବୋଲି କହନ୍ତି। ପ୍ରଣବ ହିଁ ମନୁଷ୍ୟର ଶ୍ରେଷ୍ଠ ଆଶ୍ରୟସ୍ଥଳ, ପ୍ରଣବ ହିଁ ଚରମ ଅନୁଭୂତିର ବସ୍ତୁ ଅଟେ। ସମସ୍ତ ସାଧନ କାରଣ ହିଁ ପ୍ରଣବ ଅଟେ। ଓଙ୍କାର ପ୍ରକଟ ସ୍ୱର ଅଟେ, ଓଙ୍କାର ହିଁ ବ୍ରହ୍ମର ବିକାର ଅଟେ। ତାହା ବାହୁତି ବିଚାରର ସବିତା ତତ୍ତ୍ୱର ନିର୍ଯାସ ହେବ, ଯଜ୍ଞ ତତ୍ତ୍ୱର ପୂର୍ଣ୍ଣାଙ୍ଗର ସ୍ୱରୂପ ହେବ। ଦେଖୁଛନ୍ତି ମହାଲକ୍ଷ୍ମୀ ଆସିଲେଣି, ଦାସୀମାନେ ଖବର ଦେଲେ, ସ୍ୱୟଂ କାନ୍ତ୍ୟା ସ୍ୱୟଂ ଆଦ୍ରାଚ ପୁଷ୍କରିଣୀ ଜ୍ୟେଷ୍ଠୀ ସୁବର୍ଣ୍ଣାମ ହେମମାଳିନୀ ସୂର୍ୟାମ ହିରଣ୍ମୟୀ ଲକ୍ଷ୍ମୀ ଜାତ ବେଦୋ ମମାବହಂ। ସ୍ୱୟଂ ଭଗବତୀ କଲ୍ୟାଣମୟୀ ଦାସ ଦାସୀ ମାନଙ୍କର ଗ୍ରହଣରେ ଶ୍ୱେତ ଛତ୍ର ଧାରଣ ପୂର୍ବକ ଅତ୍ୟନ୍ତ ସୁନ୍ଦର ପଟୁଆର ଭିତରେ ଶ୍ରୀମନ୍ଦିରର ଭିତରୁ ବାହାରି ଏବଂ ମହାପ୍ରଭୁ ଚାହାଣୀ ମଣ୍ଡପରେ ଆସି ଚାହୁଁଛନ୍ତି। ଚାହାଣୀ ମଣ୍ଡପରେ, ଯୋଉ ମଣ୍ଡପରେ ସେ ଚାହିଁଛନ୍ତି, ସେଇ ଚାହାଣୀ ମଣ୍ଡପରେ ଆସି ପହଞ୍ଚିଛନ୍ତି। ଚାହିଁ ଚାହିଁ ଆଖି ପାଣି ଚାହାଣୀ ମଣ୍ଡପେ, ସୁଖନ୍ତେ ଅଧରା ହେଲେ କମଳିନୀ ଆଗେ, ସୁନାଗ ମୁଦସୁଲ ଶ୍ରୀମୁଖ ଭାସିଲେ, କେତେ ନିଶାଇ ଆସନ୍ତି ଭାବେ ପ୍ରକାଶିଲେ। ଏପଟେ କାଳିଆ ସାନ୍ତ ନନ୍ଦୀ ଘୋଷ ରଥର ଚାର ଉପରେ ବିରାଜମାନ, ଏପଟେ ଚାହାଣୀ ମଣ୍ଡପରେ ଦାସ ଦାସୀଙ୍କର ସହିତ ଭଗବତୀ କଲ୍ୟାଣମୟୀ ସିନ୍ଧୁ କନ୍ୟେ ସିଦ୍ଧି ବୃଦ୍ଧି ପ୍ରଦେ ଦେବୀ ଭୁକ୍ତି ମୁକ୍ତି ପ୍ରଦାୟନୀ ମନ୍ତ୍ରପୂଦେ ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଦୁଇ ଜଣ ଦୁଇ ଜଣ ଦୁଇ ଉଭୟ ପାର୍ଶ୍ୱରେ ଏହାକୁ ଚାହାଣୀ ମଣ୍ଡପରେ ରହି ଚାହାଣୀ ଚାହୁଁଛନ୍ତି, ଏପରେ କାଳିଆ ସାଆନ୍ତ ଚାହୁଁଛନ୍ତି। ଦୁଇ ଜଣ ଦୁଇ ଜଣଙ୍କ ପରସ୍ପର ପରସ୍ପର ଭିତରେ ଭାବର ଆଦାନ ପ୍ରଦାନ ହେବ। ଏପଟେ ଭିତର୍ଛ ମହାପାତ୍ରେ ମହାଲକ୍ଷ୍ମୀଙ୍କର ପିତା ସଦୃଶ୍ୟ ସେ ସେବକ ଅମଣିଆ ପରିଛା ବିବାହ ରୁକ୍ମିଣୀ ହରଣ ବିବାହ ଦିନ ସେ ଲକ୍ଷ୍ମୀଙ୍କର ପିତା ହସ୍ତରେ ମହାପ୍ରଭୁଙ୍କୁ ବିବାହ କରିଥିଲେ ଏବଂ ଜଗନ୍ନାଥଙ୍କର ପିତା ହିସାବରେ ପତି ମହାପାତ୍ର ବିରାଜମାନ କରିଥିଲେ। ତ ଏପଟେ ପତି ମହାପାତ୍ର ରହିବେ, ସେପଟେ ଲକ୍ଷ୍ମୀଙ୍କ ପାଖରେ ଭିତର୍ଛ ମହାପାତ୍ର ରହିବେ। ଦୁଇ ଜଣ ଯାକ ରହିଲେ। ଏପଟେ ମହାପ୍ରଭୁଙ୍କର ଯୋଉ ପବିତ୍ର ବନ୍ଦା ଦେଖ, ସେ ସିଂହ ଦ୍ୱାରେ ଜାତିର ଗୌରବ, ଏ ଜାତିର ପରିଚୟ, ଏ ଜାତିର ସଂସ୍କୃତିର ପରିଚୟ ସିଂହ ଦ୍ୱାର ବନ୍ଦ ହେଇଛନ୍ତି। କାଳିଆ ସାଆନ୍ତ ମୁହଁ ନୁଚଉଛନ୍ତି, ଏପଟେ ଲାଜ ମାଡୁଛି, ସରମ ଲାଗୁଛି। ମହାଲକ୍ଷ୍ମୀ ମଧ୍ୟ ଏପଟେ ବିଚାର କରୁଛନ୍ତି। ଯାଅ ଆଗ ଦାସୀ ମାନେ ଦିଅ ଦ୍ୱାର କିଳି, ଚଞ୍ଚଳ ହୋଇବେ ଦେଖି ମୋର ବନମାଳୀ, ଦ୍ୱାର ଦେଇଦିଅ, ଚଞ୍ଚଳ ହେଇଯିବେ। କାଳିଆ ସାଆନ୍ତ ବର୍ତ୍ତମାନ ଲକ୍ଷ୍ମୀ ଅନଉଛନ୍ତି ମହାପ୍ରଭୁଙ୍କୁ, ମହାପ୍ରଭୁ ଦେଖୁଛନ୍ତି ମାଙ୍କୁ। ଏହିପରି ଅବସ୍ଥାରେ ନୀଳାଦ୍ରି ବିଜୟର ପହଣ୍ଡି ଉତ୍ସବ ସ୍ଥିତି ରହିଛି।